2036 ସୁଦ୍ଧା ବିକଶିତ ହେବ ରାଜ୍ୟ, ବିକଶିତ ହେବ ଜିଲ୍ଲା। ଯେଉଁ ଭିଜନକୁ ନେଇ ଆଜି ପ୍ରଥମ ଥର ଲୋକେ, ସାଧାରଣ ଲୋକେ ଆସି ଅଭିଯୋଗ କଲେ ଏବଂ ନିଜ ନିଜ ମତ ପ୍ରକାଶ କଲେ ଯେ ଜିଲ୍ଲାରେ କ'ଣ କରିବା ଆବଶ୍ୟକ। ବିଭିନ୍ନ ସ୍ତରର ଲୋକ ଆସି ମତ ଦେଲେ। ମୋ ସହ ଅଛନ୍ତି ସାର୍, ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା। ପ୍ରଥମେ ସାର୍, ସ୍ୱାଗତ ଆପଣଙ୍କୁ। କ'ଣ କହିବେ, ଜିଲ୍ଲା ସ୍ତରୀୟ ପ୍ରଥମ ଥର କାର୍ଯ୍ୟକ୍ରମ ହେଲା, ଜିଲ୍ଲାର ବିଭିନ୍ନ ବର୍ଗର ଲୋକ ଆସିଲେ, ବିଭିନ୍ନ ମତ ଦେଲେ, ଜିଲ୍ଲାର ବିଭିନ୍ନ କୋଣରୁ ଉନ୍ନତିର ରାସ୍ତା ଦେଖାଏ।
ଦେଖନ୍ତୁ, ଯେତେବେଳେ ଆମେ ବିକଶିତ ଭାରତବର୍ଷର କଥା ଚିନ୍ତା କରୁଛେ 2047 ମସିହା ସୁଦ୍ଧା, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଉକ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେ ହେଉଛି ଯେ ଯଦି ରାଜ୍ୟମାନେ ବିକଶିତ ନ ହେବେ, ତାହେଲେ ଦେଶ ବିକଶିତ ହୋଇପାରିବ ନାହିଁ। ସମାନ ଭାବରେ ଆମର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ଇଏ ସରକାର ବି ସମାନ ଭାବନା ଧରିକି ଚାଲିବା ଆରମ୍ଭ କରିଛି। ଯଦି ଜିଲ୍ଲାମାନେ ବିକଶିତ ନ ହୋଇପାରିବେ 2036 ସୁଦ୍ଧା, ତାହେଲେ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶାର ଯେଉଁ ରୂପ ଆମେ ଦେଖିବାକୁ ଚାହୁଁଛେ, ସେ ବିକଶିତ ହେବାର ପରିକଳ୍ପନା ଧୀରେ ଧୀରେ ଆମକୁ ପଦ୍ମ ଘୁଞ୍ଚିଗଲା ଭଳିଆ ଲାଗିବ। ତେଣୁକରି ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ବିଭିନ୍ନ ଜିଲ୍ଲାରେ ଆମେ ଯେଉଁ ବିଭିନ୍ନ ବୁଦ୍ଧିଜୀବୀ ବର୍ଗ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସ୍ପୋର୍ଟସମ୍ୟାନ୍ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତଙ୍କଠୁ ବିଭିନ୍ନ ପ୍ରକାରରେ ସେ ଜିଲ୍ଲାକୁ ବିକାଶର ରାସ୍ତାରେ ଚଲେଇବାକୁ କ'ଣ ଆବଶ୍ୟକତା ଅଛି, ଜିଲ୍ଲାକୁ ବିକାଶର ରାସ୍ତାରେ ଚଲେଇବାକୁ ସେମାନେ କେଉଁ ନଜରରେ ଦେଖୁଛନ୍ତି ଯେ କ'ଣ କଲେ ଜିଲ୍ଲା ବିକଶିତ ହେବ, ଇଏ ସମସ୍ତ କଥାକୁ ଗୋଟିଏ ମୂର୍ତ୍ତିମନ୍ତ ରୂପ ଦେବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଗତକାଲି ଆମେ ଗଞ୍ଜାମ ଜିଲ୍ଲାରେ ସେଇଭଳିଆ ଭାବରେ ଏକ ଆମେ ବିକଶିତ ଗଞ୍ଜାମର ପରିକଳ୍ପନା କାଲି ବିଭିନ୍ନ ବୁଦ୍ଧିଜୀବୀ ବର୍ଗଙ୍କ ସାଙ୍ଗରେ ଆଲୋଚନା କଲୁ। ଆଜି ପାରଳାଖେମୁଣ୍ଡିରେ ଆମେ ବିକଶିତ ଗଜପତି ଜିଲ୍ଲାର ଏକ ପରିକଳ୍ପନାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସେ ଦୃଷ୍ଟିକୋଣରୁ ତାକୁ ଆଗକୁ ନେବାକୁ ସେ ପ୍ରଚେଷ୍ଟା ଆରମ୍ଭ କଲୁ।
ଲୋକଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବା, ଯାହା ବିଭିନ୍ନ ସ୍ତରର ଯେଉଁ ଲୋକ ଆସିଥିଲେ, ବିଭିନ୍ନ ଯଦି କହିବା SHG ଗ୍ରୁପ୍ର କଥା କୁହାଯାଉ, ସ୍ମଲ୍ ଇଣ୍ଡଷ୍ଟ୍ରି କଥା କୁହାଯାଉ, ପାରଳାଖେମୁଣ୍ଡିର ମୁଖ୍ୟ ସଡ଼କ କଥା କୁହାଯାଉ, ବିଶ୍ୱବିଦ୍ୟାଳୟ SKC college, ପୁରାତନ କଲେଜ ବିଶ୍ୱବିଦ୍ୟାଳୟ ମାନ୍ୟତା, ଏପରି ବିଭିନ୍ନ ଦାବି ଥିଲା। ସରକାର ମଧ୍ୟ ପରବର୍ତ୍ତୀ ସମୟରେ ପୂର୍ବ ସରକାରକୁ ବାରମ୍ବାର ଅଭିଯୋଗ କରିଥିଲେ ଲୋକେ, ସେ ତାହା ଆପଣ ମଧ୍ୟ।
ଦେଖନ୍ତୁ, ଗୁଡ଼ିଏ ଜିନିଷ ଅଛି। ଏ ଜିଲ୍ଲାର ଯେଉଁ ମାଇକ୍ରୋ ଇକୋନୋମି, ତାକୁ ତିଆରି କରିବାକୁ ହେଲେ ଏଠି କୃଷି, ଉଦ୍ୟାନ କୃଷି, ଏଠି ମିଲେଟ୍ର ଚାଷ, ଅର୍ଗାନିକ୍ କଲ୍ଟିଭେସନ୍, ଏସବୁକୁ ମ୍ୟାକ୍ସିମମ୍ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି। ଏଠି ପଶୁପାଳନ, କୁକୁଡ଼ା ପାଳନ ଏବଂ ଦୁଗ୍ଧ ଚାଷକୁ ତାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି। ଏଠି ଫୁଡ଼୍ ପ୍ରୋସେସିଂ ମାଇକ୍ରୋ ଲେବୁଲର ୟୁନିଟ୍ ହଉ, MSE ଯେଉଁ ଆମର SME ଗୁଡ଼ିକ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ହଉ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ହଉ, ଏବଂ ଏଗୁଡ଼ିକ ଗୋଟେ ଅତ୍ୟନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏବଂ ତା ବାଦେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ କ୍ଷେତ୍ର, ଆକୁ କେମିତି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିବା, ଏ ସବୁ କଥାକୁ ନେଇକି ଅନେକ ଗୁଡ଼ିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମ୍ୟାଚିଓର୍ଡ ମତାମତ ଆଜି ଯେଉଁମାନେ ଥିଲେ ଆଜି ପାର୍ଟିସିପାଣ୍ଟ, ସମସ୍ତଙ୍କର ଆସିଛି। ଏବଂ ସେ ଦୃଷ୍ଟିକୋଣରୁ ହେଉ, ସ୍ପୋର୍ଟସ୍ ଦୃଷ୍ଟିକୋଣରୁ ହେଉ, ହେରିଟେଜ୍ କନଜରଭେସନ୍ ଦୃଷ୍ଟିକୋଣରୁ ହେଉ, ପର୍ଯ୍ୟଟନ ଦୃଷ୍ଟିକୋଣରୁ ହେଉ, ଏ ସମସ୍ତ ଦିଗକୁ ଏକ ରାସ୍ତା ଦେବା ପାଇଁ ଆଜି ଗୋଟେ ବହୁତ ଗୁଡ଼ିଏ ମତ ଆସିଛି। ତାକୁ ଆମେ କମ୍ପାଇଲେସନ୍ କରୁଛୁ ଏବଂ ସରକାରଙ୍କର ବିଭିନ୍ନ ବିଭାଗ ସାଙ୍ଗରେ ତାକୁ ଯୋଡ଼ିକି କାମ ଆରମ୍ଭ କରିବାର ପ୍ରକ୍ରିୟା ବି ଆମେ ବହୁତ ଶୀଘ୍ର ଆରମ୍ଭ କରିବା। ସେଥିରେ ଗମନାଗମନ ଦୃଷ୍ଟିକୋଣରୁ ହେଉ କିମ୍ବା ରୋଜଗାର ଦୃଷ୍ଟିକୋଣରୁ ହେଉ, ସବୁ ଦୃଷ୍ଟିରୁ ଯଦି ଆମେ ଗୋଟେ ସାଇମଲ୍ଟେନିୟସ୍ ଆଟେମ୍ପ୍ଟ ଆରମ୍ଭ କରିବା, ତେବେ ଯାଇକି ଜିଲ୍ଲାର ଅର୍ଥନୀତି ଗୋଟେ ଅତ୍ୟନ୍ତ ଉଚ୍ଚରେ ପହଞ୍ଚିବ ଏବଂ ତାଳ ଦେଇକି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ସହିତ ତାଳ ଦେଇକି ବିକଶିତ ଓଡ଼ିଶା, ବିକଶିତ ଗଜପତି ଜିଲ୍ଲା, ଇଏ ଏକ ସମାନ୍ତରାଳ ଭାବରେ ଚାଲିବ। ସେ ବ୍ୟବସ୍ଥା ପାଇଁ ଆମେ ଧୀରେ ଧୀରେ ଆଗକୁ ଯିବା।
ପ୍ରଚୁର କହିବା ଯଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ କ୍ଷେତ୍ର ଅଛି, ପର୍ଯ୍ୟଟନ କ୍ଷେତ୍ରକୁ ପୂର୍ବରୁ ଅବହେଳିତ ହୋଇ ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ସରକାର ଆସିବା ପରେ ଧୀରେ ଧୀରେ ରାସ୍ତାଘାଟ ତିଆରି ହେଉଛି। ବିଭିନ୍ନ ସମୟରେ ପର୍ଯ୍ୟଟନମାନଙ୍କୁ ଆକର୍ଷଣ କରିବା ପାଇଁ ଆଉ କିଛି ବ୍ୟବସ୍ଥା କରାଯାଇପାରିବ?
ଦେଖନ୍ତୁ, ମହେନ୍ଦ୍ରଗିରି ଯେମିତି ଗୋଟିଏ ବଡ଼ ପର୍ଯ୍ୟଟନ କ୍ଷେତ୍ର, ତାକୁ ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପାଇଁ ଆମେ ଯୋଜନା ଆରମ୍ଭ କରୁଛୁ। ଏଠି ଇକୋ ଟୁରିଜିମ୍, ହୋମ୍ ଷ୍ଟେ, ଏଇଭଳିଆ ଆକ୍ଟିଭିଟି ପାଇଁ ଏ ଜିଲ୍ଲା ଏକ ଅତ୍ୟନ୍ତ ପ୍ରକୃଷ୍ଟ କ୍ଷେତ୍ର। ଇଏ ଜିଲ୍ଲାରେ ସେଇ ଯେଉଁ ସ୍କୋପ୍ ଗୁଡ଼ିକ ଅଛି, ସେ ସ୍କୋପ୍ ଗୁଡ଼ିକୁ ତିଆରି କରିବା ପାଇଁ ଏକ ପ୍ରଚେଷ୍ଟା ଆରମ୍ଭ ହେଉଛି। ଧୀରେ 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 ଏଗୁଡ଼ିକର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଯେଉଁ ପ୍ରକ୍ରିୟା, ତାର ପ୍ରକ୍ରିୟା ଭିତରକୁ ଆମେ ଯାଇଛୁ। ଏବଂ ମୁଁ ଭାବୁଛି ଲୋକମାନଙ୍କର ଯେଉଁ ଆଜି ମତାମତ ଆସିଛି, ସେ ମତାମତ ନିଶ୍ଚିତ ଭାବରେ ଆମକୁ ଅଧିକ କରିବା ପାଇଁ ସ୍କୋପ୍ ଦେବ।
ଏବଂ ଅଧିକା କରିବା ପାଇଁ ଆମକୁ ଯେଉଁ ବୌଦ୍ଧିକତା ବି ଦେବ, ଇଏ ସବୁ କଥାକୁ ନେଇକି ଆମେ ଆଗକୁ ଯିବା ପାଇଁ ଯୋଜନା କରୁଛୁ।
ପ୍ରଶଂସା ସାର୍, ଆପଣଙ୍କ ବିଭାଗ ଅଧୀନରେ ଥିବା ରାସ୍ତା କଥା କୁହାଯାଉଛି। ପାରଳାଖେମୁଣ୍ଡି ସହରର ମୁଖ୍ୟ ସଡ଼କ ପାଖାପାଖି 24 ବର୍ଷରୁ ଅଧିକ ଧରି ସେ ଗୋଟିଏ ସରୁ ରାସ୍ତା ହିଁ ଅଛି, ନା କୌଣସି ଡିଜାଇନରେ ପରିବର୍ତ୍ତନ। କିନ୍ତୁ ବିଭିନ୍ନ ସମୟରେ ପ୍ରଶ୍ନ ଆସିଲେ ଉତ୍ତର ଆସେ ଯେ ନକ୍ସା ପରିବର୍ତ୍ତନ କରାଯାଉଛି, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ କୌଣସି କିଛି ମଧ୍ୟ ଦେଖିବାକୁ ମିଳୁନି।
କିନ୍ତୁ ପାରଳାଖେମୁଣ୍ଡି ବାଇପାସ୍ ରାସ୍ତା ତାର ଆଲାଇନମେଣ୍ଟ ଟିକେ ଚେଞ୍ଜ ହେବା କାରଣରୁ ବିଳମ୍ବିତ ହେଇଛି। ସେ ଆଲାଇନମେଣ୍ଟ ତାର ଅଲମୋଷ୍ଟ ସରିକି ସେଟା ଏବେ ଚିଫ୍ ଇଞ୍ଜିନିୟର ଅଫିସରେ ଅଛି। ତା ଏଷ୍ଟିମେସନ୍ ଯାହା ଯାଇଛି ସେଟା ଆପ୍ରୁଭାଲ୍ ହେବା ସ୍ଥିତିରେ ଅଛି, ଆପ୍ରୁଭ୍ ହେଇସାରିଛି। ଏବଂ ଏ ପରବର୍ତ୍ତୀ ସମୟରେ ଆମେ ଯେଉଁ କଥାଟାକୁ ନେଇକି ଚାଲୁଛୁ, ଆମେ ବାସ୍ତବରେ ସେ ରାସ୍ତାଟିକୁ ଯଥାଶୀଘ୍ର ଏବେ ଟେଣ୍ଡର ହେବ ଏବଂ ସେ କଥା ଆରମ୍ଭ ହେବ। ସହର ଭିତରେ ଯେଉଁ ରାସ୍ତାର ଯେଉଁ ଇମ୍ପ୍ରୁଭମେଣ୍ଟ କଥା, ଯେଉଁ ଚଉଡ଼ା କରିବା କଥା, ରାସ୍ତା ଚଉଡ଼ା କରିବା କଥା, ତାର ପ୍ରକ୍ରିୟା ବି ତାର ଆଲାଇନମେଣ୍ଟ ସେମାନେ ପ୍ରସ୍ତୁତ କରି ଆରମ୍ଭ କରିଛନ୍ତି। ଏଠି ଅନେକ ଗୁଡ଼ିଏ ବାକି ପ୍ରକଳ୍ପ ଅଛି, ଯେଉଁ ପ୍ରକଳ୍ପ ଗୁଡ଼ିକୁ ଆମେ ତାକୁ ବହୁତ ଶୀଘ୍ର କରିବୁ ଏବଂ କରିବା ଫଳରେ ଏଣ୍ଟାୟାରଲି ପାରଳାଖେମୁଣ୍ଡିର ଯାତାୟାତ ଦୃଷ୍ଟିକୋଣରୁ, କାହିଁକିନା ପାରଳାଖେମୁଣ୍ଡି ଗୋଟେ ୱେଲ୍ କନେକ୍ଟେଡ଼ ସହର। ଏପଟେ ରାୟଗଡ଼ା ଜିଲ୍ଲା ସାଙ୍ଗରେ କନେକ୍ଟିଭିଟି ଅଛି, ଏପଟେ ଗଞ୍ଜାମ ଜିଲ୍ଲା ସାଙ୍ଗରେ କନେକ୍ଟିଭିଟି ଅଛି, ସେପଟେ ଆନ୍ଧ୍ରପ୍ରଦେଶ ସାଙ୍ଗରେ ବି କନେକ୍ଟିଭିଟି ଅଛି। ତେଣୁ ଏ ଯେଉଁ ବିସ୍ତୃତ କନେକ୍ଟିଭିଟି ଅଛି, ତାକୁ ସାବଲୀଳ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ବି ବହୁତ ଶୀଘ୍ର କରାଯିବ।
ସାର୍, ଯାହା ସୂଚନା ଦେଉଥିଲେ ଯେ ବିକଶିତ ଓଡ଼ିଶା ବିକଶିତ ଜିଲ୍ଲା, ଯାହା ଖୁବ୍ କମ୍ ଦିନ ପରେ କାର୍ଯ୍ୟକାରୀ ମଧ୍ୟ କରିବେ ଓଡ଼ିଶା ସରକାର। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।